ଭୋଟ ଦେଲା ଦିନଠୁ ମୁଁ ବିଜେଡ଼ିକି ଦେଇ ଆସୁଛି ବି, ଆଗକୁ ଏବେ ବି ଦେବି।
ନା, ଯିଏ ଆସୁଛି ଆସୁ, ଆମେ ବାପ ଭାଇ ସାଙ୍ଗରେ ଅଛୁ, ବାପ ଭାଇକି ଦେବୁ।
ମୁଁ ହେଉଛି ଜୟନ୍ତୀ ଦାସ, 17 ନମ୍ବର ୱାର୍ଡ଼ରୁ କହୁଛି, ବିଶେଶ୍ୱର ବସ୍ତି। ଆଉ ମୁଁ ଏତିକି ଚାହୁଁଛି ଯେ MLA ଆମର ପାଖରେ ଏବେ, ଆଗରୁ ଯେମିତି ଥିଲେ ଏବେ ବି ଅଛନ୍ତି। 5 ବର୍ଷ ହେଲାଣି ତାଙ୍କ ସହିତ ମୁଁ ସାଥ ଦେଇକି ଆସୁଛି। 2024ରେ ବି ମୁଁ ତାଙ୍କ ସାଥ ଅଛି।
ୱାର୍ଡ଼ ପାଇଁ MLA?
Ward ପାଇଁ ସବୁ କିଛି କରିଦେଉଛନ୍ତି, ଯାହା ନ କରିଛନ୍ତି।
ଥିଲା ସେ କରିଛନ୍ତି ଆପଣଙ୍କ ପାଇଁ?
ଆମ ୱାର୍ଡ଼ରେ ପାଣି ନଥିଲା, ଡ୍ରେନ୍ ହେଇଯାଇଛି। ଆମ ୱାର୍ଡ଼ରେ ସବୁ କିଛି ହେଇଛି। ଷ୍ଟ୍ରିଟ୍ ଲାଇଟ୍ ନଥିଲା।
ଯଦି ଆମେ ପଚାରୁ ଯେଉଁ ନିର୍ବାଚନ ଆସୁଛି, ଆପଣ କାହା ସାଥିରେ ଅଛନ୍ତି?
ଆମେ ଆମେ ନବୀନ ପଟ୍ଟନାୟକ ସାଥିରେ ଅଛୁ।
ଆଉ ଭୁବନେଶ୍ୱର ଉତ୍ତରରେ?
ଉତ୍ତରରେ ବି ବାବୁ ଭାଇ ଆମର ଅଛନ୍ତି।
ଆପଣ ବାପୁ ଭାଇଙ୍କୁ ଭୋଟ ଦେବେ?
ହଁ, ବାବୁ ଭାଇକୁ ଭୋଟ ଦେବୁ। ମୁଁ ଭୋଟ ଦେଲା ଦିନଠୁ ମୁଁ ବିଜେଡ଼ିକି ଦେଇ ଆସୁଛି ବି, ଆଗକୁ ଏବେ ବି ଦେବି।
ବିଶେଶ୍ୱର ବସ୍ତି, ମୋ ନାଁ ହେଉଛି ମମତା ଦଳେଇ, ମୋ ମହାସଂଘର ସଭାପତି। ଆମେ ବାପ ହେଇକି 5 ବର୍ଷ ହେଲା ଦେଇକି ଆସୁଛୁ। ପୁଣି ନବୀନ ପଟ୍ଟନାୟକ ସାଙ୍ଗରେ ସବୁବେଳେ ଅଛୁ, ବାପ ଭାଇ ସାଙ୍ଗରେ ହେଲେ ସବୁବେଳେ ରହିବୁ। ଆଉ ଆମର ସବୁ କାମରେ ହେଲେ ବାପ ଭାଇ ପାଖକୁ ଆମେ ଯାଉଛୁ। ଆମର ଭଲ ମନ୍ଦ ଯାହା ହେବ ବାପ ଭାଇ ବୁଝୁଛନ୍ତି। ବାପ ଭାଇ ଯଦି ଏବେ ହେଲେ ଆସିବେ, ବାପ ଭାଇ ସାଙ୍ଗରେ ଆମେ ଅଛୁ। ବାପ ଭାଇ ଏବେ ଆସିବେ, ଆମେ ବାପ ଭାଇ ସାଙ୍ଗରେ ରହିଛୁ, ରହିବୁ। କେବଳ ଆମର ସହଯୋଗ ବାପ ଭାଇ ପାଖରେ ଅଛି।
ଆପଣଙ୍କୁ କ'ଣ ବାପୁ ଭାଇ ସହଯୋଗ କରୁଛନ୍ତି?
ଆମର ଇଲେକ୍ଟ୍ରି, ଆମ ମହାସଂଘକୁ ସବୁ ଯାହା କାମ ଦେଉଛନ୍ତି ମୋର ଇଏ ମିଶନ ଶକ୍ତିରୁ। ତାପରେ ଆମର ଡ୍ରେନ୍ କାମ, ଲାଇନ୍ କାମ, ରୋଡ଼ କାମ ସବୁ ଆମର ଠିକ୍ଠାକ୍ ଚାଲିଛି। ପାଣି ସେ ଆମେ ବାପ ଭାଇ ସାଙ୍ଗରେ ହିଁ ଏବେ ରହିବୁ। ବାପ ଭାଇକି ଭୋଟ ନା, ଯିଏ ଆସୁଛି ଆସୁ, ଆମେ ବାପ ଭାଇ ସାଙ୍ଗରେ ଅଛୁ, ବାପ ଭାଇକି ଦେବୁ।
କହୁଛନ୍ତି ଆସିକି ଆମକୁ ଭୋଟ ଦିଅ ବୋଲି।
ଆଉ ଆମେ ଯିଏ ଆସିଲେ ମଧ୍ୟ ଆମେ କାହାକୁ ଦେବାର ନାହିଁ, ଆମେ ବାପ ଭାଇ ସାଙ୍ଗରେ ରହିଛୁ, ରହିବୁ।
ବୁଲି ବୁଲି ଆସିକି ଆମେ ଶଙ୍ଖ ପାଖକୁ ଯିବୁ।